ମାଲକାନଗିରିରେ ବର୍ତ୍ତମାନ ସମୟରେ କରୋନା ଟିକାର ଡ୍ରାଇରନ୍ର ପ୍ରକ୍ରିୟା କେମିତି ତ୍ୱରାନ୍ୱିତ କରାଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାହା କେତେ ଦୂର ଫଳପ୍ରଦ ହେବ ଏବଂ ଯେତେବେଳେ ଟିକାକରଣର ପ୍ରକ୍ରିୟା ପ୍ରକୃତରେ ଆରମ୍ଭ ହେବ କେମିତି ତାହାକୁ ନିୟନ୍ତ୍ରଣ କରାଯାଇପାରିବ, ଯେଉଁମାନଙ୍କୁ ଟୀକା ଦିଆଯିବ ସେମାନଙ୍କର କେମିତି ତଦାରଖ କରାଯାଇପାରିବ ବା କେମିତି ସେମାନଙ୍କୁ ଅବଜର୍ଭେସନରେ ରଖାଯାଇପାରିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା ବା ସେଦିଗ ତଥ୍ୟ ମଧ୍ୟ ଆମେ ହାସଲ କରିବୁ। ତେବେ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟରେ 3,70,000 ଲୋକଙ୍କୁ ଟୀକାଦାନ ପାଇଁ ପ୍ରାଥମିକ ତାଲିକା ବି ପ୍ରସ୍ତୁତ ହୋଇସାରିଛି ଏବଂ ଟୀକା ନେଉଥିବା ବ୍ୟକ୍ତିଙ୍କୁ ଅଧଘଣ୍ଟା ପାଇଁ ନିରୀକ୍ଷଣରେ ବି ରଖାଯିବ। ଡ୍ରାଇରନ୍ ସମୟରେ କୋଭିଡର ସମସ୍ତ ନିୟମ ପାଳନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଦେବବ୍ରତ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଦେବବ୍ରତ, ମାଲକାନଗିରିରେ ଡ୍ରାଇରନ୍ର ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯାଉଛି, କେତେ ସଫଳ ହେବ ଏହି ଡ୍ରାଇରନ୍ର ପ୍ରକ୍ରିୟା ବିଶେଷ ଭାବରେ ମାଲକାନଗିରିରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଛୁ ଏବଂ ଯେଭଳି ଭାବରେ ଆଶା ଆଶଙ୍କା ଲାଗି ରହିଥିଲା କୋଭିଡ ଟିକାକୁ ନେଇ, ବର୍ଷ ତମାମ ଆଶା ଆଶଙ୍କା ଲାଗି ରହିଥିଲା ଏବଂ ସେଇ ଆଶଙ୍କା କିମ୍ବା ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କୋଭିଡ ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାଲକାନଗିରିର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡିଏଚ୍ଏଚ୍ ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ରହିଛି। ଆପଣ ଦେଖିପାରୁଥିବେ ଡ୍ରାଇରନ୍ ପ୍ରକ୍ରିୟା ଏଠାରେ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଦେଖିପାରୁଥିବେ ତମାମ ଯେଉଁ ଆଗ ଧାଡ଼ିର କରୋନା ଯୋଦ୍ଧାମାନେ ରହିଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରିବା ଲାଗି ପ୍ରସ୍ତୁତି ଏଠାରେ ଜୋରସୋରରେ ଜାରି ରହିଛି ବୋଲି କୁହାଯାଇପାରେ। ଆପଣ ଦେଖୁଛନ୍ତି ଏ ହେଉଛି ସେ ଡକ୍ଟର ଠାରୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ଯେଉଁ ମାଲକାନଗିରି ଜିଲ୍ଲାର ତମାମ ଯେଉଁ କୋଭିଡ ଯୋଦ୍ଧାମାନେ ରହିଛନ୍ତି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରିବା ଲାଗି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ହେଉଛି ମାଲକାନଗିରି ଡିଏଚ୍ଏଚ୍ର ଚିତ୍ର। ପ୍ରଥମେ ଯେଉଁମାନଙ୍କର ନାଁ ପୂର୍ବ ନିର୍ଦ୍ଧାରିତ ତାଲିକା ଅନୁସାରେ ପଞ୍ଜୀକୃତ ହୋଇସାରିଥିବ ସେମାନେ ଆସିବେ ଏବଂ ଏଇ ଯେଉଁ ସ୍ପେସ୍, ୱେଟିଂ ସ୍ପେସ୍ ଆପଣ ଦେଖୁଛନ୍ତି, ପ୍ରତୀକ୍ଷା କେନ୍ଦ୍ର ଯେଉଁ ରହିଛି ସେଠାରେ ଆପଣ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପର୍ଯ୍ୟାୟକ୍ରମେ ଯେଉଁମାନଙ୍କର ପାଳି ଆସିବ ସେମାନେ ଯିବେ ଏବଂ ଟିକାକରଣ କରିବେ। ଆପଣ ଦେଖୁଛନ୍ତି ତମାମ ଯେଉଁ ଡକ୍ଟର୍ସ, ନର୍ସ ଏବଂ ଆଶାକର୍ମୀ ଠାରୁ ଆରମ୍ଭ କରି ଏମ୍ଓଆଇସି ତମାମ ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଆଜି ଡ୍ରାଏ ରନ୍ ପାଇଁ ପ୍ରାୟ 25ରୁ 26 ଜଣଙ୍କର ନାଁ ଏଠାରେ ଚିହ୍ନଟ ହୋଇଛି ଏବଂ ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ଏ ହେଉଛି ୱେଟିଂ ସ୍ପେସ୍ର ଚିତ୍ର। ଯଦି ଆପଣ ଦେଖିବେ କୋଭିଡ ଟିକାକରଣ କେନ୍ଦ୍ରର ଚିତ୍ର ଆପଣଙ୍କୁ ଦେଖେଇବୁ ସ୍ୱସ୍ତିକା। ଏ ହେଉଛି ମାଲକାନଗିରି ଡିଏଚ୍ଏଚ୍ର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଶୃଙ୍ଖଳିତ ଭାବରେ କେମିତି ଟିକାକରଣ କରାଯିବ ଆଗାମୀ ଦିନରେ ସେଥିପାଇଁ ପୁରା ବ୍ୟବସ୍ଥା ଏଠାରେ କରାଯାଇଛି। ଏ ହେଉଛି ପୁରା ମାଲକାନଗିରିର ଡ୍ରାଇରନ୍ର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି କୋଭିଡ ଟିକାକରଣ କେନ୍ଦ୍ରର ଚିତ୍ର ଆପଣ ଦେଖନ୍ତୁ। ଏଠାରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ଟିକାକରଣର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ଏଠାରେ ମଧ୍ୟ ସମସ୍ତଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଏଠାରେ ରହିଛି। ଯଦିଓ ଡ୍ରାଏ ରନ୍ ଏଠାରେ କୌଣସି ଟୀକା ବର୍ତ୍ତମାନ ଦିଆଯାଉନି, ତେବେ କେମିତି ଟିକାକରଣ ପ୍ରକ୍ରିୟାକୁ ସୁରୁଖୁରୁରେ ତୋଲାଯିବ ସେଥିପାଇଁ ଏ ଅଭ୍ୟାସ କରାଯାଉଛି ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଦିଦି ଏଠାରେ ଉପସ୍ଥିତ ରହିଛନ୍ତି, ସିରିଞ୍ଜ ରହିଛି, କୋଲ୍ଡ ଷ୍ଟୋରେଜ ମଧ୍ୟ ରହିଛି ଏବଂ ଯେଉଁମାନେ ଟୀକା ନେବେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୀକା ନେବା ପରେ ଯେଉଁ ଅବଜରଭେସନରେ ରଖିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଗୋଟିଏ ଅବଜରଭେସନ କେନ୍ଦ୍ର ମଧ୍ୟ ନିକଟରେ ରହିଛି ଏବଂ କେମିତି ଶୃଙ୍ଖଳିତ ଭାବରେ ପୁରା ପ୍ରକ୍ରିୟାକୁ କରାଯିବ ଏଥିପାଇଁ ପୁରା ବ୍ୟବସ୍ଥା ସ୍ୱସ୍ତିକ ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଅବଜରଭେସନ କେନ୍ଦ୍ରର ଚିତ୍ର। ଯେଉଁମାନେ ଟୀକା ନେଇସାରିଥିବେ ସେମାନଙ୍କୁ ଏହି ଅବଜରଭେସନ କେନ୍ଦ୍ରରେ ରଖାଯିବ। ଅଧଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଏଠାରେ ଅବଜରଭେସନରେ ରଖାଯିବ। ଆପଣ ଦେଖୁଛନ୍ତି ଯେଉଁମାନେ ଟୀକା ନେଇସାରିଛନ୍ତି, ଯେଉଁ ଡମି ଟୀକା କଥା କୁହାଯାଉଛି, ସେମାନେ ବର୍ତ୍ତମାନ ଏଠାରେ ଅପେକ୍ଷା କରି ରହିଛନ୍ତି। ଯଦି କୌଣସି ପ୍ରକାର ସିମ୍ପଟମ୍ସ କିମ୍ବା କୌଣସି ପ୍ରକାର ଅସୁବିଧା ହୁଏ ସେଥିପାଇଁ ସେମାନଙ୍କୁ ଅବଜରଭେସନରେ ଏଠାରେ ରଖାଯାଇଛି। ଆସନ୍ତୁ ଦେଖିବେ ସିଡିଏମ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କେମିତି ପୁରା ପ୍ରୋସେସକୁ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରକୃତ ଟୀକା କେବେ ଦିଆଯିବ?
ଆମର ଜିଲ୍ଲାରେ ପ୍ରଥମ ଷ୍ଟେଜରେ ଆମେ ହେଲ୍ଥ କେୟାର ପ୍ରଫେସନାଲ ଆମର ଯେଉଁ କୋୱିନ୍ ପୋର୍ଟାଲ ରେଜିଷ୍ଟ୍ରେସନ୍ ହେଇଛନ୍ତି 5258 ବେନିଫିସିଆରୀମାନଙ୍କୁ କୋଭିଡ଼-19 ଟୀକା ଦେବୁ। ଆଉ ସେଥିପାଇଁ ତା'ର ପ୍ରିପାରେସନ୍ ହିସାବରେ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆଜି ଡ୍ରାଏ ରନ୍ ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଏଥିରେ ଆମେ ଡେମୋ ହିସାବରେ ଏ ସେସନ୍ଟା କରୁଛୁ। ଆଉ ଏହାର କରିବାର ଉଦ୍ଦେଶ୍ୟ ହେଉଛି ଯଦି କିଛି ଆମର କିଛି ପ୍ରୋବ୍ଲେମ୍ ଏ ସେସନ୍ ମାଧ୍ୟମରେ ଆମେ ଫିଲ୍ କରିବୁ, କିଛି ଗ୍ୟାପ୍ ଫିଲ୍ କରିବୁ, ତାହେଲେ ସେଟାକୁ ଆମେ ନେକ୍ସଟ ଅରିଜିନାଲ୍ ସେସନ୍ ଯେତେବେଳେ କରିବୁ ସେତେବେଳେ ଆମେ ତାକୁ ଏଟାକୁ ସଲ୍ଭ କରିବୁ। ଏବଂ
କୁହାଯାଉଥିଲା କୋଲ୍ଡ ଷ୍ଟୋରେଜ୍ କରିବା, ଟୀକାକରଣକୁ କୋଲ୍ଡ ଷ୍ଟୋରେଜ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଇପାରେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁ ଲଜିଷ୍ଟିକ୍ର ଇସ୍ୟୁ କଥା କୁହାଯାଉଛି, ସେସବୁ ଲଜିଷ୍ଟିକ୍ ଇସ୍ୟୁ ଗୁଡ଼ାକ କେମିତି ମ୍ୟାନେଜ୍ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କେମିତି କରାଯାଇଛି?
ହଁ, ଆମେ ଅଲରେଡ଼ି ଲଜିଷ୍ଟିକ୍ ସବୁ କୋଲ୍ଡ ଚେନ୍ ପ୍ରିପେୟାର କରିସାରିଛୁ। କୋଲ୍ଡ ଚେନ୍ ପଏଣ୍ଟ ସବୁ ଆମ ଜିଲ୍ଲାରେ ଏବେ ସୁଦ୍ଧା 24ଟି କୋଲ୍ଡ ଚେନ୍ ପଏଣ୍ଟ ପ୍ରିପେୟାର ହେଇସାରିଛି। ଆଉ ଫିଲ୍ଡରେ DBS centre ଆମର ଏଠି ଗୋଟେ DHSରେ DBS ଅଛି ଆମର। ଆଉ ଫିଲ୍ଡରେ ସବୁ ILR point ସବୁ ପ୍ରିପେୟାର କରି ରଖାହେଇଛି ସବୁ। ମାନେ ଭ୍ୟାକ୍ସିନ୍ ଆସିଗଲେ ଆମକୁ, ଆମେ ଫାଷ୍ଟ ଏଠି ସେଣ୍ଟ୍ରାଲ ଷ୍ଟୋର ରଖିକି ତାପରେ ଫିଲ୍ଡକି ଦେବୁ। ଅସୁବିଧା କିଛି ନାହିଁ। ଟ୍ରାନ୍ସଫର ପାଇଁ ଆମେ କୋଲ୍ଡ ଚେନ୍ ବକ୍ସ ସବୁ ରେଡ଼ି କରି ରଖିଛୁ। ଆଉ
ମୋଟାମୋଟି କୁହାଯାଇପାରେ ଜିଲ୍ଲା ସ୍ତରରେ କେବଳ ଗୋଟିଏ ପଏଣ୍ଟରେ ହିଁ ଟୀକାକରଣ କରାଯିବ, ଯାହା ପ୍ରାଥମିକ ଯେଉଁ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ୁଛି, କିମ୍ବା ଆଗାମୀ ଦିନରେ ବ୍ଲକ ସ୍ତରକୁ ଟୀକାକରଣ କରିବା ଲାଗି କ'ଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଏବେ ବର୍ତ୍ତମାନ ଆମେ ଯେଉଁ ହେଲ୍ଥ କେୟାର ପର୍ସନମାନଙ୍କୁ ଦେବୁ, ସେଥିପାଇଁ ଆମେ ଖାଲି ଯେଉଁଠି ଆମର ଆକ୍ଚୁଆଲି କୋଲ୍ଡ ଚେନ୍ ପଏଣ୍ଟ ଅଛି, ମାନେ ଆମର ଯେଉଁ DHS କି ହସ୍ପିଟାଲ ଗୁଡ଼ା, CSC, PSC, ଏଇଥିରେ ହିଁ ଖାଲି ଦେବୁ। ଆଉ ଭବିଷ୍ୟତରେ ଯେତେବେଳେ କମ୍ୟୁନିଟି ପ୍ରୋସେସ୍କୁ ଯିବ କି ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଯିବ, ସେତେବେଳେ ତାର ପ୍ଲାନ୍ ଅଲଗା ହେବ। ଆମେ ଭାବିଛୁ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ ପାଇଁ ତାଙ୍କର ମାନେ ମେନ୍ ତାଙ୍କର ଅଫିସ୍ ହେଡ଼କ୍ୱାର୍ଟର ଆକାରରେ କରିବା ପାଇଁ, ନହେଲେ ଏଇ ଯେଉଁ କମ୍ୟୁନିଟି ପ୍ରୋସେସ୍ ପାଇଁ ଆଇଦର ସ୍କୁଲ ନହେଲେ ପଞ୍ଚାୟତ ଅଫିସ୍ ଏମିତି ନେଇ କରାଯିବାର ପ୍ରପୋଜାଲ୍ ଅଛି। ସେଇଟା ଫାଇନାଲ୍ ହେଇନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା କହୁଥିଲେ CDMO, ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ପୁରାପୁରି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଯଦି କମ୍ୟୁନିଟି ସ୍ତରରେ ଯେତେବେଳେ ଟୀକାକରଣ କରାଯିବ, ସେତେବେଳେ ପ୍ଲାନ୍ ପ୍ରୋଗ୍ରାମ ହିସାବରେ ଯାହା ସବୁ ନୀତି ନିୟମ ଆସିବ, ସେ ଅନୁସାରେ ଟୀକାକରଣ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ସେମାନଙ୍କୁ ଦେବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। କେବଳ ଗୋଟିଏ ପଏଣ୍ଟରେ ଅର୍ଥାତ୍ DHHରେ ହିଁ ଟୀକାକରଣ କରାଯିବାର ବ୍ୟବସ୍ଥା ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମାଲକାନଗିରିରୁ ଆମ ସହିତ ଯୋଡ଼ି।